ଚିକିତ୍ସାଳୟ ପରିସରରେ ଧାରଣା ଦେଲେ ଅଂଶିକା ସର୍ଭିସେସ ଲଣ୍ଡ୍ରୀ କର୍ମଚାରୀ। ନୟାଗଡ଼ ଚିକିତ୍ସାଳୟରେ ଅଂଶିକା ସର୍ଭିସେସ ମାଧ୍ୟମରେ ଦୀର୍ଘ 3 ବର୍ଷ ଧରି ମେଡିକାଲରେ ଲଣ୍ଡ୍ରୀ କର୍ମଚାରୀ ଭାବେ କାର୍ଯ୍ୟ କରିଥିଲେ ମଧ୍ୟ ସଂସ୍ଥା ମାଲିକ ଚିତ୍ତରଞ୍ଜନ ଦାସ କର୍ମଚାରୀମାନଙ୍କୁ ଦରମା ଦେଉନଥିବା ଅଭିଯୋଗ କରିଛନ୍ତି। ଦରମା ମାଗିଲେ ସଂସ୍ଥାର ସୁପରଭାଇଜର ଅନୁରାଗ ଖଟେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଉଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଏପରିକି ଦରମା, ସେକେଣ୍ଡ ସିଫ୍ଟ, କୋଭିଡ ଇନସେଣ୍ଟିଭ ଦିଆଯାଇନଥିବା ବେଳେ ଇପିଏଫ୍ ଓ ଇଏସ୍ଆଇ ମାସିକ ପାରିଶ୍ରମିକରୁ କଟାଯାଇଥିବା ବେଳେ ଆକାଉଣ୍ଟରେ ପରିଶୋଧ କରାଯାଇନଥିବା ଅଭିଯୋଗ କରିଛନ୍ତି। କର୍ମଚାରୀମାନଙ୍କୁ ଠିକ୍ରେ ପାରିଶ୍ରମିକ ଦେଉନଥିବା ବେଳେ ଆକ୍ରୋଶମୂଳକ ଭାବେ କିଛି କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିବା ଏବଂ କାର୍ଯ୍ୟରୁ ବହିଷ୍କୃତ କରିବା ପ୍ରତିବାଦରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଧାରଣା ଦେଇଛନ୍ତି କର୍ମଚାରୀ। କର୍ମଚାରୀମାନେ ପାରିଶ୍ରମିକ ମାଗିବାରୁ ସେମାନଙ୍କୁ ବଦଳି ଏବଂ ବହିଷ୍କୃତ କରାଯାଇଛି। କର୍ମଚାରୀମାନଙ୍କ ଏହି ଆଦେଶ ପ୍ରତ୍ୟାହାର କରିବା ପାଇଁ ଭାରତୀୟ ଜିଲ୍ଲା ମଜଦୁର ସଂଘ ତରଫରୁ ଜିଲ୍ଲା ସମ୍ପାଦକ ସୁକାନ୍ତ ମହାପାତ୍ର ଏବଂ ଦଶପଲ୍ଲା ବ୍ଲକ ସଭାପତି ପ୍ରକାଶ କୁମାର ପାଣି ଦାବି କରିଛନ୍ତି। ଏ ସମ୍ପର୍କରେ ତୁରନ୍ତ ସମାଧାନ ଲାଗି ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସାଧିକାରୀ, ଏଡିଏମ୍, ଶ୍ରମ ଆୟୁକ୍ତ ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମ୍ୟାନେଜରଙ୍କୁ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।